ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା welcome କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ପୁପୁନ ଆଣ୍ଡ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ଟାଇମ୍ ହେଉଛି 10ଟା 35। ଆମର ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ଏବେ ଆମେ ଲଞ୍ଚ ପାଇଁ ପ୍ରିପେୟାର କରିବୁ। କ'ଣ କ'ଣ ରୋଷେଇ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଆଉ ଗୋଟେ କଥା ଯେ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ମୁଁ ଆଗକୁ ଦେଖେଇବି ଭିଡ଼ିଓରେ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖିବା ଆମେ ଆଜି ରୋଷେଇରେ କ'ଣ ପ୍ରିପେୟାର କରୁଛୁ।
ଏଠି ମୋ ହଜବେଣ୍ଡ ସାଲାଡ଼ ପ୍ରିପେୟାର କରୁଛନ୍ତି।
ହଉ ରହିଯା। ସେ ପୁରା ସେ ବ୍ଲଗ ଡିଲିଟ୍ ନ କରିଦିଏ ମୋତେ କହିବୁ।
ଆମର ତ ଭାତ ହେଇକି ଥୁଆ ହେଇଛି। ଏପଟେ ଡାଲମା ହେଇଯାଇଛି, ବଘରା ହେଇନି। ସାଲାଡ଼ରେ କେବଳ ତ ଦହି ଆଉ ପିଆଜ ପଡ଼ିବ। ଏପଟେ ପନିର ଛଣା ହେଇକି ରଖାହେଇଛି। ଗୋଟେ ପୋଟଳ ତରକାରୀ ପାଇଁ ପୋଟଳ ଛଣା ହେଉଛି। ଫ୍ରେଣ୍ଡ ମାନେ, ଏବେ ତ ଆମର ରୋଷେଇ ଅଧା ଅଧି ହେଇଗଲାଣି। ମୁଁ ଟିକେ ରେଡ଼ି ହେବା ପାଇଁ ଆସିଥିଲି, କାହିଁକି ନା ଗେଷ୍ଟ ମାନେ ଆସିଲେ ଟିକେ ସଜବାଜ ନହେଲେ ତ ଭଲ ଲାଗିବନି ନା। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି, ଏବେ ରୋଷେଇ ପାଇଁ ଆଉ ପ୍ରିପେୟାର କରିବା। ଗୋଟେ ପୋଟଳ ଆଳୁ ଛଣା ହେଇସାରିଲାଣି, ଅପା ଛାଣି ସାରିଲେଣି। ଆଳୁ ବି ପନିର ପାଇଁ ଛଣା ହେଇଗଲାଣି। ଏପଟେ ମସଲା ପାଇଁ ରେଡ଼ି ହେଉଛି।
ଅନେଇଲ ଝିଅ, ବାହାରେ ଥାଅ, ଗେଷ୍ଟ ଆସିଲେ କହିବ। ସେଟା ଲଙ୍କାଗୁଣ୍ଡ ପକେଇ ଦଉନାହାନ୍ତି।
ଭାତ ହେଇଯାଇଛି, ଦେଖେଇଥିଲି ମୁଁ ଆପଣମାନଙ୍କୁ। ଡାଲମା ବି ବଘାରି ଦେଇଛୁ, ଅପା ଡାଲମା ବଘାରି ଦେଇଛନ୍ତି। ଶାଗ ବି ଅଲରେଡ଼ି ହେଇଯାଇଛି, କାହିଁକି ନା ସମସ୍ତେ ତ ଭେଜ୍ ଖାଇବେ ନା, ଏଇଟା କାର୍ତ୍ତିକ ମାସ। ଆଉ ଗେଷ୍ଟ ମାନେ ଆସିସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛନ୍ତି କିଏ ଆସିଛନ୍ତି।
ଆରେ, ମୁଁ କିଏ କହିଲୁ? ଆ।
ଏପଟେ ଆମର ପନିର ବି ରେଡ଼ି ହେଇଗଲାଣି। ଏଠି ପୋଟଳ ତରକାରୀ ହେଉଛି। ମୁଁ ଭୁଲିଗଲି, ସମସ୍ତେ ଖାଇବା ଟାଇମ୍ରେ ଭିଡ଼ିଓ କରିବାଟା ମୁଁ ଭୁଲି ଯାଇଛି।
ସମସ୍ତେ ତ ସେମିତି।
ଖାଉନ ଖାଉ, ଭାଉଜ ମାନେ ଭାଉଜ
ଆସୁନାହାନ୍ତି।
ତିନି ଜଣିଆ ହେଇଯାଇଛି, ମୁଁ ନେଇଯାଉଛି।
ଆପଣ ଆସନ୍ତୁ।
ତମର ମୁଁ ଗୋଟେ ଝିଅ ହେଇକି ଆଉ ଗୋଟେ ପୁଅ ହେଇଗଲେ ସେ ଗୋଟିକରେ ରହିବ।
କଣ କରିବା, ଏତେ ବାଟକୁ ତୁ ଗାଡ଼ି ଚଲେଇ ଯାଉଛୁ, ମୁଁ ଆଉ ସେକେଣ୍ଡ ପିଲା କଥା ଆଉ ଭାବି ବି ପାରୁନି।
ଝିଅ କଣ କରିବେ? ହଉ, ଆଉ ଗୋଟେ ପୁଅ ହେଇଗଲେ।
ଆଉ ମୁଁ ଟିକେ ଦେଲେ।
ନାଇଁ, ମୁଁ ମିଠା ଖାଇବି, ମୁଁ ଟିକେ।
ଏଇ ଝିଅ 10ଟା ପୁଅକୁ 10 ବୁଟା ଦେଇକି ଉଠେଇବ ଛୋଟବେଳୁ। କାଲି ତା ରେଜଲ୍ଟ ବାହାରିଥିଲା ଆଉ ବଢିଆ ମାର୍କ ଅଛି। ଛୋଟ ପିଲା ପିଲା ସାଙ୍ଘାତିକ।
ଭାଉଜ ନା।
ଇଏ ହେଉଛନ୍ତି ମୋର ଭାଉଜ, ମାଉସୀ ଶାଶୁଙ୍କ ବୋହୂ। ଆଉ ଇଏ ହେଉଛନ୍ତି ମୋ ମାଇଁ।
ମାଇଁ ଅନଉନା।
ମାସେ ବର୍ଷକର ହେଇଗଲେ ତାପରେ ଦିଟା ପିଲା ଭଲ ନା।
ଏକ ଆଖି ଆଖି ନ।
ତମେ ତ ପୁଣି ଚାରି ଜଣଙ୍କୁ ପାଳିଲ କି ନାହିଁ?
ହଁ, ମୁଁ ବା କହିଲି ମୁଁ ଏବେ ମୁଁ ଅଛି, ମୁଁ ପାଳିଦେବି, ବଡ଼ କରିଦେବି ପୁରା।
କେତେ କଷ୍ଟ।
ତମ ଭାଉଜଙ୍କଠୁ ତମେ ଅଧିକା ଆଇଁଷ ବୋଝେଇ କରିକି। ଏମାନେ ପରା ମତେ ଇଏ ପରା କଂସା
ଆସିବୁ କେବେ ମାଇଁ? ଆଉ ଯିବୁ ଆଉ।
ଘର ଜଗିବା ଲୋକ ନୁହଁ, ଯୁଆଡ଼େ ଯାଉଛି। ହଉ, ଅଛି ତ ମା।
ଘର ଆପଣ ମାନେ ରହିଲେ ଆଜି ବୁଲିବୁ ଯୁଆଡ଼େ।
ଛୁଟି ରହୁଥିବ ବିଶ୍ରାମ ସେଇଟା ମଣିଷ ଜୀବନ। ବସି ଉଠୁଛୁ।
ଆଉ ଦିଦିଙ୍କି ଟାଟା କରିଦଉନୁ ଦିଦିଙ୍କି। ମାଇଁ, ଆଉ କେବେ ଆସିବ? ହଁ।
ଚକୋଲେଟ୍ ଖାଇବା।
ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ ସେମାନେ ସବୁ କ'ଣ କ'ଣ ନେଇକି ଆସିଥିଲେ।
ଭିଡ଼ିଓ ବନା କହିଦେଲି।
ଝିଅ ନମ୍ବର ହେଇଛି, ଆଣିବୁନୁ।
ହଁ, ଇଏ କଟିଯିବ, କଟିଯିବ ନହେଲେ। ଗଳି ପଡ଼ିଲା ଗୋଟେ। ସିଏ କଣ ମିଠା ମିଠା ନା ଇଏ ଫଳ।
ସେମାନେ ଯାଇସାରିଲା ପରେ ଆମ ଝିଅଙ୍କ ଟ୍ୟୁସନ୍ ମିସ୍ ସିଏ ତାଙ୍କ ବାବା ନେଇକି ଆସିଥିଲେ। ଏ ହେଉଛି ଦୋସା, ଆଳୁଚପ, ଚାଟ୍, ସିଙ୍ଗଡ଼ା ଏସବୁ ନେଇକି ଆସିଥିଲେ।
ଫ୍ରେଣ୍ଡ ମାନେ, ଏବେ ତ ଆପଣମାନେ ଦେଖିଲେ ଆମର ଗେଷ୍ଟ ମାନେ ସମସ୍ତେ ପଳେଇଲେଣି। ଆଉ କ'ଣ ପାଇଁ ଆସିଥିଲେ ସମସ୍ତେ ଆପଣମାନେ ତ ଭିଡ଼ିଓଟିରେ ନିଶ୍ଚିତ ଦେଖିଥିବେ ଆଉ ଜାଣିସାରିଥିବେ କ'ଣ ପାଇଁ ଆସିଥିଲେ। ଫିର୍ ବି ମୁଁ କହିଦେଉଛି, ସମସ୍ତେ ଭାର ନେଇକି ଆସିଥିଲେ। ଆପଣମାନେ ତ ଜାଣିଛନ୍ତି ମୋର ପ୍ରେଗନେନ୍ସିର 9 ମନ୍ଥ ଏବେ କଣ୍ଟିନ୍ୟୁ ଚାଲିଛି। ଆମ ଘରୁ ପୂର୍ବ ଭିଡ଼ିଓ ତ ଦେଖିଥିବେ, ଆମ ଘରୁ ଭାର ନେଇକି ଆସିଥିଲେ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘରୁ ଭାର ନେଇକି ଆସିସାରିଲା ପରେ ଆଉ ସବୁ ରିଲେଟିଭ୍ସ ମାନେ ନେଇକି ଆସନ୍ତି, ଯେଉଁମାନେ ସବୁ ଥାଆନ୍ତି ରିଲେଟିଭ୍ସ ମାନେ ନେଇକି ଆସନ୍ତି। ତ ଆଜି ଆସିଥିଲେ ମୋର ମାଇଁ, ମାଇଁଙ୍କ ପୁଅ, ଆଉ ମାଉସୀଙ୍କ ବୋହୂ ଆଉ ମାଉସୀଙ୍କ ପୁଅ, ଏମାନେ ସମସ୍ତେ ଆସିଥିଲେ। ତ ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିସାରିଥିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ରେଷ୍ଟ ନେବି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ରହୁଛି, ବାଏ।